ଦୋଳ ଉତ୍ସବ ଉପଲକ୍ଷେ 72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଆଜି ଚାଳୁଆଗଞ୍ଜଠାରେ 22 ଦିଗ ଭାଗ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ପୂର୍ଣ୍ଣାଙ୍ଗ ମେଳଣ ଅନୁଷ୍ଠିତ ହେଉଅଛି। ଏଠାରେ ଠାକୁରଜୀମାନେ ଶୋଭାଯାତ୍ରାରେ ଯାଉଛନ୍ତି ସଂକୀର୍ତ୍ତନ ସହିତ। ଏଠିକାର ଯେତେ ମା ଭଉଣୀ ଭାଇମାନେ ଆଉ ବିଭିନ୍ନ ଜାଗାରୁ ଆସିଛନ୍ତି, ଏଠିକାର ବାସିନ୍ଦା ସମସ୍ତେ ଆସିଛନ୍ତି ଠାକୁରଜୀଙ୍କୁ ଦର୍ଶନ କରିବା ପାଇଁ। ଆଉ ଇଏ ଯେଉଁ ହୋଲି ପର୍ବ ବା ଦୋଳ ପର୍ବ, ଆକୁ ଆଙ୍କର ଯେଉଁ ପ୍ରେମ ଭାବ ଅଛି ରାଧାକୃଷ୍ଣଜୀଙ୍କର, ତାକୁ ଏ ସମସ୍ତେ ସାକାର କରୁଛନ୍ତି ମିଶିକିରି। ସଂକୀର୍ତ୍ତନ ଭାଇମାନେ ତ ବିଭୋର ହେଇଯାଉଛନ୍ତି ସଂକୀର୍ତ୍ତନ କରି। ଆଉ ଯେଉଁ ଅଧିକାରୀ ମହନ୍ତ କଟୁଆଳ ଏ ଗ୍ରାମର ଯେତେ ଠାକୁରଜୀ ଅଛନ୍ତି, ସେମାନେ ମଧ୍ୟ ଆକୁ ସାକାର କରିବାରେ ସବୁ ପ୍ରକାର ପରିଶ୍ରମ କରିଛନ୍ତି। ଆଉ ବର୍ତ୍ତମାନ ସବୁ ଠାକୁରଜୀ ଆସି ପହଞ୍ଚିଲେ ଏ ସଂକୀର୍ତ୍ତନ ଆରମ୍ଭ ହେବ। ସଂକୀର୍ତ୍ତନର ଯେଉଁ ଧାରା ଅଛି, ସେ ରାଧାକୃଷ୍ଣଙ୍କର ଯେଉଁ ରହିଛି ନୀତି ନିୟମ, ସେଇ ହିସାବରେ ଏଠି ସଂକୀର୍ତ୍ତନ ହେବ। ତାପରେ ଠାକୁରଜୀଙ୍କର ଆଳତୀ ହେବ, ଭୋଗହାଣ୍ଡି, ଏସବୁ ବହୁତ ପାରପନ୍ୟା ରହିଛି, ଯାହାକି ଆମେ ଗୋଟେ ଆଧ୍ୟାତ୍ମିକ ଭାବରେ ସମସ୍ତେ ଏକାକାର ହେଉଛୁ। କଟକ ସହରରେ ସମସ୍ତଙ୍କର ଯିବା ଆସିବା, ଆଜି ଚାଳୁଆଗଞ୍ଜରୁ ବିଭିନ୍ନ ଦିଗ ଭାଗରୁ ଏଠିକି ଆସୁଛନ୍ତି, ଏଠୁ ସେ ଜାଗାକୁ ଯାଉଛନ୍ତି। ଏ ଯେଉଁ ଭାବ ରହିଛି ଆଉ କଟକ ସହରରେ ଯେଉଁ ଅସ୍ମିତା ଆଉ ତାର ଯେଉଁ ଭାଇଚାରା ଐତିହ୍ୟ ରହିଛି, ଇଏ ଗୋଟେ ଦିଗ୍ଦର୍ଶନ ଦେଉଛି ସାରା ଭାରତବର୍ଷକୁ। କଟକର ଯେଉଁ ଦୋଳ ପର୍ବ ପାଳନ ହେଉଛି, ଭାରତବର୍ଷରେ ମଧ୍ୟ ପାଳନ ହେଉଛନ୍ତି, କିନ୍ତୁ ସମସ୍ତେ ଏକାକାର ହେଇଛନ୍ତି। ଏହି ଆଧ୍ୟାତ୍ମିକ ଭାବ ରହିଲେ ଏ କଟକ ସହର ବା ଓଡ଼ିଶା ଆହୁରି ଆଗକୁ ଯିବ ଆଉ ଏ ପରମ୍ପରା ଆହୁରି ସୁଦୃଢ଼ ହେବ। ଆସନ୍ତାକାଲି ଆମର 72 ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ତାଙ୍କର ଶୋଭାଯାତ୍ରା ରହିଛି। ଦୋଳମୁଣ୍ଡ ଚୌକଠାରୁ ଆରମ୍ଭ ହୋଇ ରାଣୀହାଟ, ମଙ୍ଗଳାବାଗ, ମାଛୁଆ ବଜାର ହେଇ ବଢ଼େଇ ସାହି 72 ମଠରେ ପହଞ୍ଚିବ। ଏଥିରେ ଚାରିଦିଗ ଭାଗର ଠାକୁର 25, 22, 19, 16 ଠାକୁର ଯେଉଁମାନେ ସେଠି ଉପସ୍ଥିତ ହେବେ। ତାଙ୍କର ଅଧିକାରୀ ମହନ୍ତ କଟୁଆଳ ଆଉ ତାଙ୍କର ସଂକୀର୍ତ୍ତନ ମଣ୍ଡଳୀ ଆମର ଏ ଯେଉଁ ଆଧ୍ୟାତ୍ମିକ ବାଜା ଢୋଲ ଆଉ ସଂକୀର୍ତ୍ତନ ମାଧ୍ୟମରେ ଠାକୁର ଯେଉଁମାନେ 9ଟା ସମୟରେ ବାହାରି ସେ ଗୋଟାଏ ସମୟରେ ବଢ଼େଇ ସାହିରେ ପହଞ୍ଚିବେ। ସେଥିରେ ବିଭିନ୍ନ ରାଜନୈତିକ ମଣ୍ଡଳୀ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, CMC ଆଉ ଯେତେ ଭକ୍ତ ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତେ ଉପସ୍ଥିତ ହେବେ। ଗୋଟେ ଭାବର ଆଦାନ ପ୍ରଦାନ ହେଇକି ଗୋଟେ ଦିଗ୍ଦର୍ଶନ ଦେବ।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।